ରାଜ୍ୟରେ କମୁଛି ସଂକ୍ରମଣ, ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ 4852 ନୂଆ ପଜିଟିଭ୍। ଟପ୍ରେ ଖୋର୍ଦ୍ଧା। ସେପଟେ 47 ମୁଣ୍ଡ ନେଲା କିଲର ଭାଇରସ। ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ଫୁର୍କାପାଲ୍ଲିରେ ହାତୀ ଆତଙ୍କ। ବାଡ଼ିପଟକୁ ଯାଇଥିବା ବେଳେ ଜଣକୁ ଦଳିଦେଲା ହାତୀ। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ପାଟପୁର ପୋଲିସର ବଡ଼ ସଫଳତା। ନୂଆଗାଁରେ ବେଆଇନ ଗୁଟଖା କାରଖାନା ଠାବ। 3 ନକଲି ମେସିନ୍ ସମେତ 2 ଗିରଫ। କଟକର କନିକା ଛକରେ ଔଷଧ ନିରୀକ୍ଷକ ଦଳର ଚଢ଼ାଉ। ଔଷଧ ଦୋକାନରୁ ମିଳିଲା ନକଲି କରୋନା ଔଷଧ ଫାଭିପିରାଭିର। 68 ଲକ୍ଷ ଟଙ୍କାର 17,000 ବଟିକା ଜବତ। ବରଗଡ଼ ଜିଲ୍ଲା ଝାଞ୍ଜ ପାହାଡ଼ ରେଞ୍ଜରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ପୋଲିସ ଗୁଳିରେ କ୍ୟାଡର ମାଓବାଦୀ ନିହତ। ଉତ୍ତରାଞ୍ଚଳ ପୋଲିସ ମହାନିରୀକ୍ଷକଙ୍କ ସୂଚନା। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାକୁ 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା। ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ପ୍ରଭାବିତ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ ହେବା ନେଇ ମୁଖ୍ୟମନ୍ତ୍ରୀ ଆଶାବାଦୀ। ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ପରୀକ୍ଷାକୁ ନେଇ ବସିବ କୁଳପତି ସମ୍ମିଳନୀ। ପରୀକ୍ଷା ଅନଲାଇନରେ ହେବ କି ଅଫଲାଇନରେ, ସେ ନେଇ ହୋଇପାରେ ଆଲୋଚନା। ମଣିଷଙ୍କ ପରେ ଏବେ କରୋନା କବଳରେ ଚିଡ଼ିଆଖାନାର ବନ୍ୟଜନ୍ତୁ। ଚେନ୍ନାଇ ଚିଡ଼ିଆଖାନାର 9 ସିଂହ କରୋନା ପଜିଟିଭ ପରେ ଏବେ କର୍ତ୍ତୃପକ୍ଷଙ୍କୁ ଘାରିଛି ଗଜରାଜଙ୍କ ସୁରକ୍ଷା ଚିନ୍ତା। ମୁଦୁମଲାଇ ଟାଇଗର ରିଜର୍ଭରେ ଥିବା 28 ହାତୀଙ୍କର କୋଭିଡ ଟେଷ୍ଟ ଲାଗି ନମୁନା ସଂଗ୍ରହ। ସାମ୍ନାକୁ ଆସିଲେ ପୁଣି ଜଣେ ବଳରାମ ଦାସ। ଜଗନ୍ନାଥଙ୍କ ପ୍ରେମରେ କଟକର ସ୍ମୃତିରଞ୍ଜନ ତିଆରି କଲେ ଡିଆସିଲି ଖୋଳ ଏବଂ କାଠିରେ 2.3 ଇଞ୍ଚ ଉଚ୍ଚର କ୍ଷୁଦ୍ର ରଥ। ରହିଛି ଜଗନ୍ନାଥଙ୍କର 1 ଇଞ୍ଚ ଉଚ୍ଚର ମହମ ପ୍ରତିମା। ରାଜ୍ୟରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ।